ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ଇପ୍ସିତା ଓ କୁଲଦୀପଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କୁଲଦୀପ ଓ ଇପ୍ସିତା। ତାହେଲେ ବାହାଘର ପରେ ବର୍ତ୍ତମାନ ସମୟରେ ଇପ୍ସିତା କୁଲଦୀପଙ୍କ ଘରେ କେମିତି ଚଳୁଛନ୍ତି ଆଉ ତାଙ୍କ ସହିତ ନୂଆବର୍ଷ ବା ପ୍ରଥମ ନୂଆବର୍ଷ କେଉଁଭଳି ଭାବେ ପାଳନ କରିଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଡ଼ିଆ ଗୀତ ଗାଇଛନ୍ତି ଇପ୍ସିତା। ତ ବହୁତ ସାରା ଓଡ଼ିଆ ଗୀତ ଗାଇ ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଇପ୍ସିତା। ଆଉ ଏହା ସହିତ କୁଲଦୀପ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇଛନ୍ତି, ଯାହାକି ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କ ବାହାଘରଟି ହୋଇଯାଇଥିଲା। ତାହେଲେ ବାହାଘରରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜର ଆସିଥିଲେ ଆଉ ଦୁଇ ଦମ୍ପତିଙ୍କୁ ଆଶୀର୍ବାଦ କରିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ କୁଲଦୀପଙ୍କ ଘରେ ବହୁତ ଭଲରେ ଚଳୁଛନ୍ତି ଇପ୍ସିତା। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଇପ୍ସିତା। ତାହେଲେ ପ୍ରଥମ ଥର ପାଇଁ କୁଲଦୀପଙ୍କ ଘରେ ନୂଆବର୍ଷ ପାଳନ କରିଥିବାର ନଜର ଆସିଛନ୍ତି ଇପ୍ସିତା। ତାହେଲେ କୁଲଦୀପଙ୍କ ସହିତ ନୂଆବର୍ଷ ଦିନ ବହୁତ ସାରା ମଜାମସ୍ତି କରିବା ସହିତ ନାଚ ଗୀତ କରିଛନ୍ତି ଇପ୍ସିତା। ଆଉ ଏହା ସହିତ ନିଜ ସ୍ୱାମୀଙ୍କୁ ପ୍ରଥମ ଥର ପାଇଁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ଇପ୍ସିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କୁଲଦୀପ ଓ ଇପ୍ସିତାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।